ନବରଙ୍ଗପୁର ବିଧାୟକଙ୍କ ଦ୍ୱାରା ନନ୍ଦାହାଣ୍ଡି ଆଦର୍ଶ ବିଦ୍ୟାଳୟଠାରେ ଗୃହ ଉଦ୍ଘାଟନ ଓ ବୃକ୍ଷରୋପଣ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସୁରୁଗୁଡ଼ା ଠାରେ ଥିବା ଆଦର୍ଶ ବିଦ୍ୟାଳୟରେ 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ଉଦ୍ଘାଟନ ଓ ବୃକ୍ଷରୋପଣ କରାଯାଇଛି। ଏଥିରେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସରପଞ୍ଚ ଗୁଣବତୀ ସୌରା, ସମିତି ସଭ୍ୟ ଶ୍ରୀ ଅଭି ନାୟକ, ନନ୍ଦାହାଣ୍ଡି ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ଆଦର୍ଶ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିବା ମାକୁ ଗଛଟିଏ ପରିକଳ୍ପନାକୁ ସାକାର କରିବା ପାଇଁ ଆହ୍ୱାନ ଦେଇଥିଲେ ବିଧାୟକ ଶ୍ରୀ ମାଝୀ। ସମସ୍ତେ ନିଜ ନିଜ ବାଡ଼ି ବଗିଚାରେ ଗୋଟିଏ ଗୋଟିଏ ଲେଖାଏଁ ଗଛ ଲଗାଇବା, ଯତ୍ନ ନେବା ପାଇଁ ଅନୁରୋଧ କରିଥିଲେ। ଗଛ ଦ୍ୱାରା ଆମର କି କି ଲାଭ ହେଉଛି, ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ପଚାରିବା ସହ ଭଲ ପାଠ ପଢ଼ିବା ପାଇଁ ଅଞ୍ଚଳ ନାଁ ରଖିବାକୁ ପରାମର୍ଶ ଦେଇଥିଲେ ନନ୍ଦାହାଣ୍ଡି ବିଡିଓ ଶ୍ରୀ ସାହୁ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଆଦର୍ଶ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କଳାକୃଷ୍ଣ ବିଷୋୟୀ। ନନ୍ଦାହାଣ୍ଡିରୁ ବିଷ୍ଣୁ ପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଜୁମାଣି ଟିଭି।